ଫେଲ୍ ମାରିଲା ବୈଜୟନ୍ତଙ୍କ ରଣନୀତି। ନିକଟରେ ଦିଲ୍ଲୀ ମେୟର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ବିଜେପିର ଟାଣୁଆ ନେତା ତଥା ଲୋକସଭା ସାଂସଦ ବୈଜୟନ୍ତଙ୍କୁ ଏହି ନିର୍ବାଚନ ପାଇଁ ପ୍ରଭାରୀ ଦାୟିତ୍ୱ ଦେଇଥିଲା ବିଜେପି। ପୂର୍ବରୁ ନର୍ଥ ଇଷ୍ଟ ଓ ଆସାମରେ ବୈଜୟନ୍ତଙ୍କ ଟ୍ରାକ୍ ରେକର୍ଡ 100% ରହିଥିଲା। ତେବେ ଦିଲ୍ଲୀ କା ଲଡୁ ତାଙ୍କର ହଜମ ହୋଇନାହିଁ। ନିର୍ବାଚନରେ ଆପ୍ ପ୍ରାର୍ଥୀ ମହେଶ ଖିଞ୍ଚି 3 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ କରିନିଅନ୍ତୁ। ଆସନ୍ତା ବର୍ଷ ହେବାକୁ ଥିବା ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିକୁ ମିଳିଛି ବଡ଼ ସଫଳତା। ଏମସିଡି ମେୟର ନିର୍ବାଚନ ଆପ୍ରେ ପ୍ରାର୍ଥୀ ମହେଶ କୁମାର ଖିଞ୍ଚି ବିଜୟୀ ହୋଇଛନ୍ତି। ମେୟର ନିର୍ବାଚନରେ ବିଜେପି ପ୍ରାର୍ଥୀ କିଶନ ଲାଲଙ୍କୁ ପରାସ୍ତ କରିଛନ୍ତି ଆପ୍ ପ୍ରାର୍ଥୀ ମହେଶ। ତେବେ ବିଜୟ ସତ୍ତ୍ୱେ ଦିଲ୍ଲୀ ଆପ୍ ପାଇଁ ଚିନ୍ତାର ବିଷୟ ହେଉଛି, ଦଳର 10 ଜଣ କାଉନସିଲର ବିଜେପିକୁ ଭୋଟ ଦେଇଛନ୍ତି। ଦିଲ୍ଲୀ ମହାନଗର ନିଗମ ପାଇଁ ଅନୁଷ୍ଠିତ ମେୟର ନିର୍ବାଚନ ଆମ୍ ଆଦମୀ ପାର୍ଟି ମହେଶ କୁମାର ଖିଞ୍ଚି ଓ ବିଜେପି ପ୍ରାର୍ଥୀ କିଶନ ଲାଲଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ନିର୍ବାଚନରେ ମୋଟ 265 ଭୋଟ ପଡ଼ିଥିବା ବେଳେ ଏଥିରୁ ଆପ୍ ପ୍ରାର୍ଥୀ ମହେଶଙ୍କୁ ମୋଟ 135 ଭୋଟ ମିଳିଥିଲା। ହେଲେ ଏଥିରୁ ଦୁଇଟି ଭୋଟ ଅବୈଧ ଘୋଷିତ ହୋଇଛି। ଅର୍ଥାତ୍ ଆପ୍ ପ୍ରାର୍ଥୀଙ୍କ ସପକ୍ଷରେ 133 ବୈଧ ଭୋଟ ପଡ଼ିଥିଲା। ଅନ୍ୟପଟେ ବିଜେପି ପ୍ରାର୍ଥୀ କିଶନ ଲାଲଙ୍କୁ 130 ଭୋଟ ମିଳିଥିଲା। ଫଳରେ 3 ଖଣ୍ଡ ଭୋଟ ବ୍ୟବଧାନରେ ଆପ୍ ପ୍ରାର୍ଥୀ ଏହି ନିର୍ବାଚନରେ ବାଜିମାତ କରିଛନ୍ତି। ଅନ୍ୟପଟେ କଂଗ୍ରେସ ଏହି ନିର୍ବାଚନକୁ ବୟକଟ କରିଥିଲା। ତେବେ ଦିଲ୍ଲୀରେ ଶାସକ ଦଳ ପାଇଁ ଚିନ୍ତାର ବିଷୟ ହେଉଛି ଯେ ବିରୋଧୀ ବିଜେପି ପାଖରେ ମୋଟ 120 ଖଣ୍ଡ ଭୋଟ ଥିଲା। ହେଲେ ବିଜେପିକୁ ମିଳିଛି 130 ଖଣ୍ଡ ଭୋଟ। ଅର୍ଥାତ୍ ଆମ୍ ଆଦମୀ ପାର୍ଟିର 10 ଜଣ କାଉନସିଲର ବିଜେପି ସପକ୍ଷରେ ଭୋଟ ଦେଇଛନ୍ତି।